ଫଟା ରାସ୍ତା ଛିଡ଼ା ହେଇଛନ୍ତି। ଆଜ୍ଞା, ଆପଣ ଏଠି ପ୍ରତିବାଦ କରୁଛନ୍ତି, ଭଙ୍ଗା ରାସ୍ତାରେ ଛିଡ଼ା ହେଇଛନ୍ତି, ଆମ୍ବୁଲାନ୍ସ ଆସିପାରୁନି କି କୌଣସି ସେବା, ସରକାରଙ୍କ ସେବା ଆପଣଙ୍କ ଏଠି ପହଞ୍ଚି ପାରୁନି, କେମିତି ଦେଖୁଛନ୍ତି ତାକୁ?
ଦେଖୁଛୁ, 24 ବର୍ଷ ପର୍ଯ୍ୟନ୍ତ ଏମିତି କିଛି ହେଲାନି। ଆମେ ତ କହିକି ଆମ କଥା କେହି ଶୁଣିଲେନି। ଆଉ ଆମ ପିଲା ସ୍କୁଲକୁ ଯିବାକୁ ବଡ଼ ହଇରାଣ ହେଉଛନ୍ତି। ଆଉ କ'ଣ କରିବୁ ଆଉ?
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପୁଣି ନେତା ଆସିବେ, ଭୋଟ ପ୍ରତିଶ୍ରୁତି ଦେବେ।
ଆମେ କାମ ନହେଲେ ଭୋଟ କାହିଁ ଦେବୁ?
ଭୋଟ କାମ ନହେଲେ ଭୋଟ ଦେବେ?
ଭୋଟ କାହିଁ ଦେବୁ? ଆମର ତ କାମ ନହେଲେ କେମିତି ଦେବୁ ଭୋଟ? ଆମ୍ବୁଲାନ୍ସ ଆସୁନି।
ଫାୟାର ଗାଡ଼ି ଆସିପାରୁଛି ଆପଣଙ୍କ?
ଫାୟାର ଗାଡ଼ି ଆସିପାରୁନି, ସ୍କୁଲ ଗାଡ଼ି ବି ଆସିପାରୁନି।
ଆସିପାରୁନି।
ଆମେ ଇଏ ନୂଆ ସରକାର
ରାସ୍ତା ମରାମତି ହେଉଛି? ରାସ୍ତା ମରାମତି ମରାମତି ହେଉନି।
ବିଲକୁଲ ହେଉନି।
ସମସ୍ୟା ସମାଧାନ
କେତେ ବର୍ଷ ବାପା, ମୁଁ କ'ଣ କରିବି? ଏ ରାସ୍ତାଘାଟ ତ ଭାଙ୍ଗିକିରି ପଡ଼ିଲା। ଆମେ ଯିବା ଆସିବାକୁ ହଇରାଣ ହେଉଛୁ, ପିଲା ଛୁଆ ହଇରାଣ ହେଉଛନ୍ତି। ରାସ୍ତା କିଏ କରୁଛି? ସେ ପଶି ପାରୁନି, ସାଇକେଲ ଗାଡ଼ି ଗୋଟା ଯାଇପାରୁନି। ରାସ୍ତାଘାଟ ଫାଟି ଫୁଟିକିରି ପଡ଼ିଲା। କିଏ ମନ ଦେଉଛନ୍ତି ନା କିଏ କରୁଛନ୍ତି?
କେହି କରୁନାହାନ୍ତି।
ନାଇଁ, କେହି କରୁଛନ୍ତି କାଇଁ?
ଗାଁ ଗାଁରେ ତ ରାଜନେତା ବୁଲୁଛନ୍ତି।
ନେତା ବୁଲି।